ଭଦ୍ରକରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଛି ଶୁଖିଲା ଖାଦ୍ୟ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭଦ୍ରକ ଜିଲ୍ଲା କିସ୍ ଅଫିସରେ ଏହିସବୁ ଖାଦ୍ୟ ପୁଡ଼ିଆ ପହଞ୍ଚିଛି। ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଲିକ ଏହିସବୁ ଖାଦ୍ୟ ପୁଡ଼ିଆକୁ ସେଠାରେ ଉପସ୍ଥିତ ରହିଥିବା କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ 23 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ପାଠ ପଢ଼ନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦୀର୍ଘ 14 ମାସ ହେଲା ଶୁଖିଲା ଖାଦ୍ୟ ଏବଂ ବହି, ଖାତା, ମାସ୍କ ଓ ସାନିଟାଇଜର ପଠାଉଛନ୍ତି। ତେବେ ଶୁଖିଲା ଖାଦ୍ୟ ପହଞ୍ଚିବା ପରେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଏହା ପ୍ରଦାନ କରାଯାଇଛି। 14 ମାସ ହେବ ଏପରି ଖାଦ୍ୟ ପୁଡ଼ିଆ ଏବଂ ବହି ଖାତା ସବୁ ଠିକ୍ ସମୟରେ ପହଞ୍ଚି ପାରୁଥିବାରୁ କୌଣସି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ହେଉନି। ଏଥିପାଇଁ ଛାତ୍ରଛାତ୍ରୀମାନେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କରୋନା ହେବା ସମୟରୁ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ ପ୍ରତ୍ୟେକ ମାସ ପିଲାମାନଙ୍କ ପାଖକୁ ଖାଦ୍ୟ, ବହିପତ୍ର ପଠାଉଛନ୍ତି। ଏଇ ମାସ, ଏଇ ସେପ୍ଟେମ୍ବର ମାସ ବି ପିଲାଙ୍କ ପାଖକୁ ଖାଦ୍ୟ ଏବଂ ବହି ଆସିଛି। ପିଲାମାନେ ଘରେ ରହି ପାଠ ପଢ଼ୁଛନ୍ତି, ତା ସହିତ ଅନଲାଇନରେ ପାଠ ପଢ଼ୁଛନ୍ତି, ହ୍ୱାଟ୍ସଆପ୍ରେ ପାଠ ପଢ଼ୁଛନ୍ତି, ତା ସହିତ ପ୍ରୋଜେକ୍ଟ ୱାର୍କ କରିକି ବି ପଠାଉଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ଡ୍ରେସ୍, ପେନ୍, ପେନସିଲ୍ ଏସବୁ ଜିନିଷ ଆମ ପାଖକୁ ପଠାଉଛନ୍ତି ଏବଂ ଆମ ଘରେ ବାପା ମା' ବି ଖୁସି, ଆମେ ବି ଖୁସି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାମନ୍ତ ସାର୍ ସବୁବେଳେ ପ୍ରତ୍ୟେକ ମାସକୁ ମାସ ଖାତା, ପେନ୍, ପେନସିଲ୍, ଶୁଖିଲା ଖାଦ୍ୟ ଆଉ ଡ୍ରେସ୍ ପ୍ରତ୍ୟେକ ମାସ ଆମ ପାଇଁ ପଠାଉଛନ୍ତି।